କେତେ ଦିନ ଆଉ ଧୈର୍ଯ୍ୟ ଧରି ରହିବି? କେତେ ଆଉ କାନ୍ଦିବି? ମୋ ଭାଗ୍ୟରେ କ'ଣ ଏଇଆ ଥିଲା? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶେଫାଳି ସୁନା, ଯିଏକି କୋହିନୂର ହୀରାଙ୍କର ମା। ଆଉ ଏ କୋହିନୂର ହୀରା ଆଜକୁ 4 ମାସରୁ ଉର୍ଦ୍ଧ୍ୱ ଚାଲିଗଲେଣି। ଚାଲିଗଲେଣି ତ ଅର୍ଥ ନୁହେଁ ତାଙ୍କୁ ମାରି ଦିଆଗଲା। ଜିଇଁ ଥାଉଁ ଥାଉଁ ହ୍ୟୁମାନ୍କୁ ମାରି ଦିଆଯାଇଛି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଏ କଥା ଥମିବାର ନାହିଁ। ପ୍ରତିଦିନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମାନ୍ ସାଗର, ଯିଏକି ଓଡ଼ିଶାରେ କୋହିନୂର ହୀରା ଥିଲେ, କିନ୍ତୁ ଆଜି ନାହାନ୍ତି। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ତାଙ୍କର ସୁଲଳିତ କଣ୍ଠସ୍ୱର ସମସ୍ତଙ୍କୁ ମୁଗ୍ଧ କରୁଛି। ତାଙ୍କର ଏକମାତ୍ର ବିଧବା ମା, ଯିଏକି କରୋନାରେ ସ୍ୱାମୀକି ହରେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏକତମ ଭାଇକୁ ହରେଇଥିଲେ, ତାପରେ ସାନ ପୁଅକୁ ହରେଇଥିଲେ, ଏବେ 4 ମାସ ପୂର୍ବରୁ ହରେଇଛନ୍ତି ହ୍ୟୁମାନ୍ ସାଗର। ଦର୍ଶକ ବନ୍ଧୁ, ଇଏ କେସ୍ ଦେଇଥିଲେ 9 ଜଣଙ୍କ ନାଁରେ। ଆମେ କହୁଛେ ସେଇ ଶେଫାଳି ସୁନାଙ୍କ କଥା। ଆଉ ଯେଉଁ 9 ଜଣ ଭିତରେ ଅଛନ୍ତି ଅର୍ଚ୍ଚିତା ଏବଂ ଦିନେଶ, ପପୁ ଏବଂ ତାଙ୍କର ନିଜ ବୋହୂ ଶ୍ରେୟା, ଆହୁରି ଅନେକ ବ୍ୟକ୍ତିବିଶେଷ। କିନ୍ତୁ ଦର୍ଶକ ବନ୍ଧୁ, ଇନଭେଷ୍ଟିଗେସନ୍ କ'ଣ ଚାଲିଛି, ଏତେ ମନ୍ଥର କେଉଁଥିପାଇଁ, ନା ପୁଲିସର କିଛି ବାଟବଣା ହେଉଛି, ଏସବୁ କଥା ପ୍ରଶ୍ନ ଉଠାଇଛନ୍ତି ଶେଫାଳି ସୁନା। ଶେଫାଳି ସୁନା କହିବାର କଥା ଯେ ଆଜି କେତେ ଦିନ ହେଇଗଲା, କେତେ ମାସ ହେଇଗଲା, କ'ଣ ତଦନ୍ତ ଚାଲିଛି ମୁଁ କିଛି ଜାଣିପାରୁନି, ଆଉ କ'ଣ ତଦନ୍ତ କେତେ ବାଟ ଆଗଉଛି ମୁଁ କିଛି ବୁଝେଇ ପାରୁନି। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ମା ହିସାବରେ ସେ ନିଶ୍ଚିତ ଭାବରେ ସର୍ବହରା ହେଇଯାଇଛନ୍ତି। ଏକୁଟିଆ ଜୀବନ କାଟୁଛନ୍ତି, ଏକା ଏକା ଜୀବନ। ଶେଫାଳି ସୁନାଙ୍କର ଏକା ଏକା ଜୀବନ ଆଜ୍ଞା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଜୀବନର କେହି ଯେତେବେଳେ ପାଖରେ ନଥାଏ ସେତେବେଳେ ମଣିଷ ଡିପ୍ରେସନକୁ ଯାଇଥାଏ। ବହୁତ କଥା ମନ ଭିତରେ ପ୍ରଶ୍ନ ଉଠେ, ବହୁତ କଥା ମନ ଭିତରେ ଉଙ୍କି ମାରେ। ଆଉ ଠିକ୍ ସେମିତି ମନର କୋହ, ମନର ବେଦନାକୁ ପରିପ୍ରକାଶ କରିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଆଉ ଶେଫାଳି ସୁନା କହୁଛନ୍ତି, ଏତେ ତଦନ୍ତ ହେଉଛି ଯେ କେତେ ସମୟ ଲାଗୁଛି ଯେ ଦୋଷୀଙ୍କୁ ଜାଣିବା ପାଇଁ। ହୁଏତ ପୁଲିସ ପାଖରେ, ପୁଲିସ ସେମିତି ତଦନ୍ତ କରୁଛନ୍ତି, ଆଉ ସଠିକ୍ ତଦନ୍ତ ଜାଗାରେ ଠିକ୍ ଜାଗାରେ ପହଞ୍ଚିଲେ ହୁଏତ ପୁଲିସ ସବୁ ଖୁଲାସା କରିବେ। Bureau report, grand digital.